ରେସିପି ମୁଙ୍ଗ ଡାଲ କଚୋଡ଼ି। ତ ଏଇ ମୁଙ୍ଗ ଡାଲ କଚୋଡ଼ି ପାଇଁ ମୁଁ ନେଇଛି 1 କପ୍ ମୁଗ, ଯାହାକୁ ମୁଁ 3 ଘଣ୍ଟା ଭଲ ଭାବରେ ବତୁରେଇ ଦେଇଛି, ମଇଦା 2 କପ୍, ପାନମଧୁରୀ, ଗରମ ମସଲା, ଜିରା, ହେଙ୍ଗୁ, ଲଙ୍କାଗୁଣ୍ଡ, ଧନିଆ, ବେସନ 5 ଚାମଚ, ତେଲ 3ରୁ 4 ଚାମଚ। ଆପଣମାନେ ଚାହିଁଲେ ଘିଅ ମଧ୍ୟ ନେଇପାରିବେ, ଗୁଆ ଘିଅ, ଫାଳେ ଲେମ୍ବୁ, କଞ୍ଚା ଲଙ୍କା, ଅଦା, ଲୁଣ। ମୁଗକୁ ମୁଁ ଏବେ ଦରଦରା ପେଷ୍ଟ କରିଦେବି, ପୁରା ଗ୍ରାଇଣ୍ଡ କରିବା ନାହିଁ। ପାନମଧୁରୀକୁ ଅଳ୍ପ ସମୟ ଭାଜି ତାକୁ ମଧ୍ୟ ଟିକେ ଦରଦରା ଗୁଣ୍ଡ କରିନେବି। ଧନିଆକୁ ମଧ୍ୟ ଟିକେ ଦରଦରା ଗୁଣ୍ଡ କରିନେବା। ମଇଦାକୁ ପ୍ରଥମେ ଚକଡ଼ି ନେବା ଭଲ ଭାବରେ। ଲୁଣ ସ୍ୱାଦ ଅନୁସାରେ, ତେଲ, ତେଲକୁ ମଇଦାରେ ଭଲ ଭାବରେ ମିକ୍ସ କରିନେବା। ତାପରେ ଆମେ ଚକଟିବା। ଦେଖନ୍ତୁ, ଆମର ଖାସ୍ତା ଭଲ ଭାବରେ ହେଇଗଲାଣି, ମିଶିଗଲାଣି। ଦେଖନ୍ତୁ, ମୁଁ ଭଲ ଭାବରେ ଚକଟି ନେଇଛି। ଏବେ ଏଇ ଡୋକୁ ଆମେ ଅଧଘଣ୍ଟା ପର୍ଯ୍ୟନ୍ତ ଘୋଡ଼େଇ ରଖିଦେବା। ଚାଲନ୍ତୁ ପୁର ରେଡ଼ି କରିନେବା। ସେଥିପାଇଁ ମୁଁ 2 ଚାମଚ ତେଲ, ହେଙ୍ଗୁ, ଜିରା, ଧନିଆ, ପାନମଧୁରୀ, ଅଦା, କଞ୍ଚା ଲଙ୍କା, ଲଙ୍କାଗୁଣ୍ଡ, ଗରମ ମସଲା, ବେସନ। ବେସନକୁ ଭଲ ଭାବରେ ଭାଜି ନେବା ଏଇ ମସଲା ସହିତ। 5 ମିନିଟ୍ ପାଇଁ ଭଲ ଭାବରେ ଏଇ ମସଲାକୁ ଭାଜି ନେବା। 5 ମିନିଟ୍ ହେଇଗଲାଣି, ଭଲ ଭାବରେ ଆମର ବେସନ ଭାଜି ହେଇଗଲାଣି। ଦରଦରା ବଟା ହେଇଥିବା ଆମର ଏଇ ମୁଗକୁ ଏଥିରେ ଆଡ଼୍ କରିନେବା। ବର୍ତ୍ତମାନ ସ୍ୱାଦ ଅନୁସାରେ ଆମର ଲୁଣ ଆଡ଼୍ କରିନେବା। ବର୍ତ୍ତମାନ ଲୁଣକୁ ମିକ୍ସ କରିନେଇ ଝୁରା ଝୁରା ହେଲା ପର୍ଯ୍ୟନ୍ତ ଭଲ ଭାବରେ ଆମେ ଭାଜି ନେବା। ଦେଖନ୍ତୁ, ଭଲ ଭାବରେ ଝୁରା ଝୁରା ହେଇଗଲାଣି। ଏବେ ମୁଁ ଏଥିରେ ଲେମ୍ବୁ ଚିପୁଡ଼ିବି, ଫାଳେ ଲେମ୍ବୁ ହୋଇଗଲାଣି ଆମର। ଚାଲନ୍ତୁ ଗୋଟେ ପ୍ଲେଟକୁ କାଢ଼ି ନେବା। ଅଧଘଣ୍ଟା ହେଇଗଲାଣି। ମୁଁ ଏଟାକୁ ଆଉ ଟିକେ ହାତରେ ଏମିତି ଦଳି ନେବା। ଦେଖନ୍ତୁ, ଏଇ ସାଇଜ୍ର ମୁଁ ଗୋଲ କରିନେଇଛି। ଚାଲନ୍ତୁ ଏବେ ରେଡ଼ି କରିବା ଆମର କଚୋଡ଼ି। ଆପଣଙ୍କ ଇଚ୍ଛା ଅନୁସାରେ ଯେତିକି ଆବଶ୍ୟକ ସେ ଅନୁସାରେ ଦେବେ। ମୁଁ 2 ଚାମଚ ଦେବି। ଏଇଭଳି ଭାବରେ ଆମେ ଗୋଲ ଗୋଲ କରିନେବା। ସବୁ ଟିକେ ପ୍ରେସ୍ କରି ବେଲଣା ସାହାଯ୍ୟରେ ଟିକେ ବେଲିଦେବା। ମଇଦାରେ ଫିଲିଂ ଦେଲା ପରେ ବହୁତ ହି ହାଲକାରେ ଆମେ ବେଲିବା। ପୁରକୁ ପ୍ରଥମେ ଆମେ ଦେଇଦେବା। ତାପରେ ଦେଖନ୍ତୁ, ଏଇଭଳି ଭାବରେ, ଯଦ୍ୱାରା କି ପୁରଟିଏ ବାହାରକୁ ଆମର ବାହାରିବ ନାହିଁ। ତେଲ ଗରମ ହେଇଗଲାଣି, ଚାଲନ୍ତୁ ଗୋଟେ ଗୋଟେ କରି ଛାଣି ନେବା। ଲୋ ଫ୍ଲେମ୍ରେ ଆମେ ଏଇ କଚୋଡ଼ି ଗୁଡ଼ିକୁ ଛାଣି ନେବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଫୁଲିଗଲାଣି। ଏଇଭଳି ଭାବରେ ଆମେ 10 ମିନିଟ୍ ପର୍ଯ୍ୟନ୍ତ ଲାଗିବ ସ୍ଲୋ ଫ୍ଲେମ୍ରେ ଭଲ ଦେଖନ୍ତୁ, କଚୋରି ଗୁଡ଼ିକ ଆମର ହେଇଗଲାଣି, ବ୍ରାଉନ୍ କଲର୍ ହେଇଗଲାଣି। ଚାଲନ୍ତୁ କାଢ଼ିନେବା। ଏଇଭଳି ଭାବେ ଅନ୍ୟ ଗୁଡ଼ିକ ଆମେ ଛାଣିନେବା। ଦେଖନ୍ତୁ, ରେଡ଼ି ହେଇଗଲା ଆମର ମୁଗ ଡାଲ କଚୋରି। ତ ଏଇଭଳି କଚୋରି ଆପଣମାନେ ଘରେ ଟ୍ରାଏ କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟରେ ଜଣାନ୍ତୁ।